ବିଧାୟକ ଇରାଶିଷ ଆଚାର୍ଯ୍ୟ।
ମାନ୍ୟବର ବାଚସ୍ପତି ମହୋଦୟ, ମୋତେ ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 2025-26 ଆର୍ଥିକ ବର୍ଷ ବଜେଟକୁ ଏହି ପବିତ୍ର ଗୃହରେ ଉପସ୍ଥାପନା କରିଥିବାରୁ, ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏହା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜସ୍ୱ ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ଆଜି ରାଜସ୍ୱ ବିଭାଗର ବଜେଟ୍ ଉପସ୍ଥାପନା ହେଉଛି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତାର କାରଣ ହେଲା ଯେ କୌଣସି ରାଷ୍ଟ୍ରର ଯଦି ଆମେ କଥାକୁ ଦେଖିବା, ତାହେଲେ ଭୂମି ହେଉଛି ମୁଖ୍ୟ ସମ୍ବଳ ଏବଂ ସେଇ ଭୂମିକୁ ଯେତେବେଳେ ଆମେ ତାର କିଭଳି ଭାବରେ ଉପଯୋଗ ହୋଇପାରିବ, ତା ଭଳି କିପରି ଭାବେ ସେମାନେ ଉପକୃତ ହୋଇପାରିବେ ଏବଂ ତା ରିଲେଟେଡ୍ ଯାହା ସବୁ ଇସ୍ୟୁ ଅଛି ତାକୁ ନେଇ ଆମେ ରାଜସ୍ୱ ବିଭାଗର ବଜେଟ୍ ପ୍ରସ୍ତୁତ କରୁଛେ। ଏବଂ ଏଥର ଆର୍ଥିକ ବର୍ଷ 2025-26 ବଜେଟ୍ରେ ସର୍ବମୋଟ 1913 କୋଟି 27 ଲକ୍ଷ 98 ହଜାର ଟଙ୍କାର ବ୍ୟୟବରାଦ କରାଯାଇଛି ବାଚସ୍ପତି ମହୋଦୟ। ଏବଂ ଏଥିରୁ ତନ୍ମଧ୍ୟରୁ 1378 କୋଟି 70 ଲକ୍ଷ 9 ହଜାର ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁ ବାବଦରେ ପ୍ରଶାସନିକ ବାବଦରେ ଏବଂ କାର୍ଯ୍ୟକ୍ରମ ବାବଦରେ 534 କୋଟି 57 ଲକ୍ଷ 89 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଯେଉଁଭଳି ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବିଭିନ୍ନ ପ୍ରକାର ନୂଆ ଉପଲବ୍ଧି, ନୂଆ କାର୍ଯ୍ୟକଳାପ, ନୂଆ ନିୟମ ଆଣିବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବେ ତା ପ୍ରଶଂସା ଯୋଗ୍ୟ। ମୁଁ ଏଥିପାଇଁ କହିବି ଯେ ବିଗତ 30 ବର୍ଷ ଧରିକି, 33 ବର୍ଷ ଧରିକି ଯେଉଁ କାମ ହୋଇନଥିଲା ଏଇ ବିଗତ ସରକାର ସମୟରେ, ଏଇ ସରକାର ସମୟରେ 8 ମାସ ନ ହେଉଣୁ ଏହିସବୁ କାର୍ଯ୍ୟ ଦକ୍ଷତାର ସହିତ ଏଇ ସମୟରେ ସମାପନ ହେଇଛି। ସେଥିପାଇଁ ମୁଁ ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବାକୁ ଚାହିଁବି। ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି ମୁଁ। ବିଗତ 33 ବର୍ଷ ମଧ୍ୟରେ 1991ରୁ 2024 ମସିହା ଯାଏଁ ମାତ୍ର 1000 ଗୋଟି ରେଭିନ୍ୟୁ ଭିଲେଜକୁ ମାନ୍ୟତା ମିଳିଥିଲା, ନୂଆ ଭିଲେଜକୁ। ମାତ୍ର ଆମ ସରକାର ନ ଆସୁଣୁ 8 ମାସ ଭିତରେ 225ଟି ରେଭିନ୍ୟୁ ଭିଲେଜକୁ ମାନ୍ୟତା ମିଳିଛି, ଯାହା ଏକ ବହୁତ ବଡ଼ ବିଷୟ ଅଟେ। ଏବଂ ଆଉ ଥରେ କହିବାକୁ ଚାହେଁ, ଯେଉଁ 1000 ଯେଉଁ ରେଭିନ୍ୟୁ ଭିଲେଜକୁ ମାନ୍ୟତା ମିଳିଥିଲା ବିଗତ 33 ବର୍ଷ ମଧ୍ୟରେ, ସେ ଭିତରୁ ମାତ୍ର ପାଖାପାଖି 300 ଭିଲେଜର ମ୍ୟାପ୍ ମାତ୍ର ତିଆରି ହେଇଥିଲା। ଆମ ସରକାର ଆସିଲା ପରେ ଯେଉଁ ଭିଲେଜର ମ୍ୟାପ୍ ତିଆରି ହେଇନାହିଁ ଏବଂ ଯେଉଁ ନୂଆ ଭିଲେଜ ରେଭିନ୍ୟୁ ମାନ୍ୟତା ମିଳିଛି, ଏ ସମସ୍ତଙ୍କର ମାନଚିତ୍ର ଅଙ୍କନ ପାଇଁ ଆଗାମୀ ସର୍ବେକ୍ଷଣ ମାନଚିତ୍ର ପାଇଁ 1 କୋଟି 6 ହଜାର ଟଙ୍କା ଆମେ ବଜେଟ୍ ମଞ୍ଜୁର କରିଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହା ଗୋଟେ ବହୁତ ବଡ଼ ବିଷୟ ପେଣ୍ଡିଂ ଥିଲା। ଆମ ସରକାର ଚେଷ୍ଟା କରିଛି ଆଗାମୀ ଦିନରେ ଯାହାର ବି ଡିମାଣ୍ଡ ଅଛି ରେଭିନ୍ୟୁ ଭିଲେଜର, ତାକୁ ନିଶ୍ଚିତ ଭାବରେ ମାନ୍ୟତା ଦେବେ ବୋଲିକିରି ମୋର ଆଶା ଏବଂ ବିଶ୍ୱାସ ଅଛି। ଏବଂ ଆଉ ଗୋଟିଏ କଥା, ଗୋଟେ ବହୁତ ବଡ଼ କଥା ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେଉଁ କଥାକୁ ଆମେ ଗୁରୁତ୍ୱ ଦେଉଥିଲୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଥିଲେ ଯେ ସାରା ଓଡ଼ିଶାରେ କୌଣସି ଲୋକ ଆଗାମୀ 5 ବର୍ଷ ଭିତରେ ଭୂମିହୀନ ରହିବେ ନାହିଁ। ଏବଂ ତାଠାରୁ ବଡ଼ କଥା, ଯେଉଁ ଭୂମିର ଡେଫିନେସନ୍ ଥିଲା ଯେ ଯାହାର 1 ଡିସମିଲ ମଧ୍ୟ ଜମି ଅଛି ତାକୁ ଭୂମି ଅଛି ବୋଲି କୁହାଯାଉଥିଲା, କିନ୍ତୁ ଆମ ସରକାର ଆସିଲା ପରେ ଯାହାର 4 ଡିସମିଲରୁ କମ୍ ଜମି ଅଛି, ଯାହାର 1 ଡିସମିଲ ଥାଉ, 2 ଡିସମିଲ ଥାଉ, 3 ଡିସମିଲ ଥାଉ, ତାକୁ ଆମେ 4 ଡିସମିଲ ଜମି କିଭଳି ଭାବରେ ହେବ ଏବଂ କିଭଳି ଭାବରେ ତାକୁ ଜମି ଦିଆଯିବ ତାର ବ୍ୟବସ୍ଥା ଏ ସରକାର କରିବ। ଏବଂ ଆଉ ଗୋଟିଏ କଥା ହେଲା, ଯେଉଁ ସବୁ ବସ୍ତି ଜମି ଅଛି, ଯେଉଁଠି ଡିସ୍ପ୍ୟୁଟ୍ ନଥିବ, ଅନଡିସ୍ପ୍ୟୁଟେଡ୍ ବସ୍ତି ଲ୍ୟାଣ୍ଡରେ ବି ସମସ୍ତଙ୍କୁ ପଟ୍ଟା ଯିବାର ବ୍ୟବସ୍ଥା କରାଯିବ। ଏହି ଗୋଟେ ବହୁତ ବଡ଼ ସରକାର ଉପଲବ୍ଧି। ସେଥିପାଇଁ ମୁଁ ମାନନୀୟ ରାଜସ୍ୱ ମନ୍ତ୍ରୀକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଗୋଟେ ବହୁତ ବଡ଼ ବିଷୟ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର କରିଛନ୍ତି, ଯାହାର ଜମି ନାହିଁ କିନ୍ତୁ ଘର କରିଛନ୍ତି, ତାଙ୍କ ପାଇଁ ମଧ୍ୟ ପଟ୍ଟା ନାହିଁ, ତାଙ୍କୁ ମଧ୍ୟ ପଟ୍ଟା ଦିଆଯିବାର ବ୍ୟବସ୍ଥା ଏ ସରକାର କରିଛି। ଏବଂ ଏହା ସହିତ ଯାହାର ଅଲଗା ଅଲଗା ଜାଗାରେ କାହାର ଗୋଟେ ଡିସମିଲ ଜାଗା ଅଛି, କାହାର 2 ଡିସମିଲ ଜାଗା ଅଛି, ଏବଂ ତାହାକୁ ମଧ୍ୟ ମିଶାଇକିରି 2 + 2 4 ଡିସମିଲ ଜାଗା କରାଯିବ। ଏବଂ ଯାହାର ଜମି ସେଇଠି ହେଇପାରିବ ନାହିଁ, ତାକୁ ସରକାର ନେଇଯିବ ଏବଂ ତା ଜାଗାରେ ଆଉ 2 ଡିସମିଲ ଜମି ଦେଇକରି ତାକୁ ଗୋଟେ ନୂଆ ପ୍ଲଟ୍ କରିକିରି ମିନିମମ୍ 4 ଡିସମିଲ ଜାଗା କରାଯିବ। ଏବଂ ତାଠାରୁ ବଡ଼ କଥା ହେଲା, ଯେଉଁମାନେ ଏଇ ବସୁନ୍ଧରା ଯୋଜନାରେ ଜମି ଯୋଗ୍ୟତା ପାଇବେ, ସେମାନେ ବିକ୍ରି ଯୋଗ୍ୟ ଜମି ହେଇପାରିବ ନାହିଁ, ସେମାନେ ସେ ଜମିକୁ ବିକ୍ରି କରିପାରିବେ ନାହିଁ। ଏହା ଏକ ବହୁତ ବଡ଼ ଉପଲବ୍ଧି ସରକାରର। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଜାଣିନାହିଁ ଆଜି ବିରୋଧୀ ଦଳ ନାହାନ୍ତି, ଜାଣିଛନ୍ତି କି ଯେ ବିଗତ ଦିନରେ ଯଦି ଆମେ କିସମ ଦେଖିବା, ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି ଯେ କେତେ କିସମ ଜମି ଅଛି। ମୁଁ ପଚାରୁଥିଲି, ରାଜସ୍ୱ ମନ୍ତ୍ରୀ ମୋତେ କହିଲେ ଯେ ପାଖାପାଖି ଜମି ବାବଦରେ ଓଡ଼ିଶାରେ 7957 କିସମର ଜମି ଅଛି। 7957 କିସମର ଜମି, ତାକୁ କିଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ କିସମ ଭିତରେ ଜମି ସବୁକୁ ଅଣାଯିବ, ଯେଉଁଥିପାଇଁ ସହଜ ଏବଂ ସୁବିଧା ଢଙ୍ଗରେ ଜମିକୁ ବ୍ୟବହାର ଯୁକ୍ତ କରାଯାଇ ହେବ, ସେଥିପାଇଁ ଆମ ସରକାର ତା ପାଇଁ ଗୋଟେ କମିଟି ଗଠନ କରିଛନ୍ତି। ତା ପାଇଁ ଆଲୋଚନା ଚାଲିଛି କିଭଳି ଭାବରେ 7957 କିସମ ଜମିକୁ 22-25 ପ୍ରକାର କିସମ କରାହେବ ଏବଂ ତା ପାଇଁ ବ୍ୟବସ୍ଥା କରାଯିବ, ସୁଚିନ୍ତିତ ବ୍ୟବସ୍ଥା କରାଯିବ। ତା ପାଇଁ ଏ ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁଟା ବିଗତ 30 ବର୍ଷ 40 ବର୍ଷ ଭିତରେ ହେଇନଥିଲା। ଆମ ସରକାର ତା ପାଇଁ ଉଦ୍ୟମ କରିଛନ୍ତି, ଚେଷ୍ଟା କରିଛନ୍ତି, ଚିନ୍ତା କରିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଗୋଟିଏ କଥା ଯେ ଆର୍ଆଇ ନିଯୁକ୍ତି ପ୍ରକ୍ରିୟା କଥା ମଧ୍ୟ ଆରମ୍ଭ ହୋଇଛି। ଯେଉଁ ଜାଗାରେ ଜମିରେ ପାଣି ଯାଉନାହିଁ, ଯେଉଁମାନେ ଜଳକର ଦେଉଥିଲେ ଜମିକୁ ପାଣି ନଯାଇ, ତା ପାଇଁ ଜଳକରର ଉଚ୍ଛେଦ ବ୍ୟବସ୍ଥା କରାଯାଇଛି। ଏବଂ ସବୁଥିରୁ ବଡ଼ କଥା ହେଲା, ଯେଉଁ ସ୍କୁଲ ଜମିରେ ପଟ୍ଟା ନାହିଁ, ସବୁ ସ୍କୁଲ ଜମିରେ କିଭଳି ଭାବରେ ପଟ୍ଟା ଦାନ କରାଯିବ, ତା ପାଇଁ ଗୋଟେ ବହୁତ ବଡ଼ ବ୍ୟବସ୍ଥା କରାଯାଇଛି। ତାହା ମଧ୍ୟ ଏ ସରକାରର ଗୋଟିଏ ବଡ଼ ଉପଲବ୍ଧି। ଆଉ ସବୁଥିରୁ ବଡ଼ କଥା ହେଲା ଯେ ସରକାର ଜମିର ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ସୁବିଧା କରାଯିବ, ସରକାର ଜମିର କିଭଳି ଦୁରୁପଯୋଗ ହେବ ନାହିଁ। ବିଗତ ସରକାର ବେଳେ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ରଙ୍ଗଫଳା ତିଆରି ହେଉଥିଲା, ବିଭିନ୍ନ ଜାଗାରେ ଫାର୍ମ ହାଉସ୍ ତିଆରି ହେଉଥିଲା। କେନ୍ଦୁଝରରେ ଏବେ ଏକ୍ଜାମ୍ପଲ୍ ହେଇଛି ଯେ ବିଜେ ଜଣ ନେତା ରଙ୍ଗଫଳା ତିଆରି କରିଛନ୍ତି, ସେସବୁ ଜମି କିଭଳି ଭାବରେ ସରକାର ଖାତାକୁ ଅଣାଯିବ, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରାଯାଇଛି ଜମିର ସୁରକ୍ଷା ପାଇଁ। ଏବଂ ବାଚସ୍ପତି ମହୋଦୟ, କିଭଳି ଭାବରେ ଆଗାମୀ ଦିନରେ ସରକାର ଜମି ସୁରକ୍ଷା କିଭଳି ଭାବରେ ହେଇପାରିବ ଏବଂ କିଭଳି ଭାବରେ ସବୁ କାର୍ଯ୍ୟାଳୟ ଗୁଡ଼ିକୁ କମ୍ପ୍ୟୁଟରକରଣ କରାଯିବ, କିଭଳି ଭାବରେ ତାଙ୍କର ଯେଉଁ ପାଉତି ଖଜଣା ହେଉଛି ତାକୁ କିଭଳି ଭାବରେ ତାକୁ ସହଜ ଉପାୟରେ ବ୍ୟାଙ୍କ ମାଧ୍ୟମରେ ଏବଂ ଆପଣଙ୍କର ମୋବାଇଲ ମାଧ୍ୟମରେ ପଇସା ପାଉଣା କରାଯିବ, ତା ପାଇଁ ମଧ୍ୟ ଏ ସରକାର ବ୍ୟବସ୍ଥା କରାଯାଇଛି ମହୋଦୟ। ଏବଂ ଆଉ ଗୋଟେ ବିଭାଗ କଥା କହିବି ଯେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ର, ଯେଉଁଟା ଗୋଟେ ବହୁତ ବଡ଼ ଉପଲବ୍ଧି। ସେଇ ଉପଲବ୍ଧିକୁ ଯଦି ଆମେ ଦେଖିବା ତ ଆମ ସରକାର ଆସିଲା ପରେ ଯେଉଁ ଚାରିଟା ବିପର୍ଯ୍ୟୟ ମୁଖ୍ୟତଃ ଓଡ଼ିଶାରେ ଘଟିଛି, ସେ ଚାରିଟା ବିପର୍ଯ୍ୟୟରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ରାଜସ୍ୱ ବିପର୍ଯ୍ୟୟ ଚାଳନା ମନ୍ତ୍ରୀ ସେ ଚାରିଟା ଜାଗାକୁ ନିଜେ ପହଞ୍ଚିଛନ୍ତି, ତଦାରଖ କରିଛନ୍ତି ଏବଂ ଲୋକଙ୍କର ସୁବିଧା ମଧ୍ୟ କରିଛନ୍ତି, ଯେଉଁଟା ବିଗତ 24 ବର୍ଷ ମଧ୍ୟରେ କେବେ ଦେଖାଯାଇନଥିଲା। ତାଙ୍କ ମୁଖ୍ୟମନ୍ତ୍ରୀ ଗୋଟିଏ ଜାଗାକୁ ବି ଯାଇନଥିଲେ, ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ସବୁ ଜାଗାକୁ ଯାଇଛନ୍ତି ଏବଂ ଦେଖିକି ଆସିଛନ୍ତି। ଆପଣ ଯଦି ମାଲକାନଗିରି ବନ୍ୟା ପରିଚାଳନା କଥା ଦେଖିବେ, ଯେଉଁଟା ସେପ୍ଟେମ୍ବର 5 ତାରିଖରେ ବଙ୍ଗୋପସାଗର ସୃଷ୍ଟି ହେଇଥିଲା, ତା ପାଇଁ 24 ଘଣ୍ଟା ନଜର ରଖାଯାଇକରି କିଭଳି ଭାବରେ ସମାଧାନ କରାଗଲା, ସେ ଓଡ୍ରାଫ୍ ଟିମ୍ର କଥା ହେଉ, ଅଗ୍ନିଶମ ସେବା କଥା ହେଉ, ଯେଉଁ ଡଙ୍ଗା ଉଦ୍ଧାରକାରୀ ଡଙ୍ଗାର କଥା ହେଉ ଏବଂ ଡାକ୍ତରୀ ଦଳର କଥା ହେଉ, ରିଲିଫ କ୍ୟାମ୍ପର କଥା ହେଉ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବାଚସ୍ପତି ମହୋଦୟ। ଏବଂ ଏହା ସାଙ୍ଗେ ସାଙ୍ଗରେ ବାଲେଶ୍ୱର ଜିଲ୍ଲା ବନ୍ୟା ମୁକାବିଲା ପରିସ୍ଥିତିରେ ସେଇଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ସେଠିକି ବି ଯାଇଥିଲେ 18/9/2024 ତାରିଖ ଦିନ, ଏବଂ ସେଇଠି ମଧ୍ୟ ଯେଉଁ ବିପର୍ଯ୍ୟୟ ସହାୟତା ପାଣ୍ଠି ବାବଦକୁ ଯେଉଁ ପ୍ରଭାବିତ ଅଞ୍ଚଳ ଥିଲା, ସେଥିରେ ଆମ ସରକାର 24.7 ଲକ୍ଷ କୃଷିଭିତ୍ତିକ ସହାୟତା ବାବଦକୁ 4 କୋଟି 48 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହା ଏକ ଆମ ସରକାରର ବହୁତ ବଡ଼ ଉପଲବ୍ଧି। ଆଉ ଗୋଟେ କଥା, ସବୁଥିରୁ ବଡ଼ କଥା ଦାନାର କଥା, ବହୁତ କଥା ଶୁଭାଗଲା।
ଯେ ଆମେ କଥା କରିପାରିବୁ ନାହିଁ ବୋଲିକିରି, କିନ୍ତୁ ଧନ୍ୟବାଦ ଦେବାକୁ ଚାହିଁବି ସରକାରର ସମସ୍ତ ଅଧିକାରୀମାନଙ୍କୁ, ସମସ୍ତ ମନ୍ତ୍ରୀମାନଙ୍କୁ। ସମସ୍ତ ମନ୍ତ୍ରୀ ବିଭିନ୍ନ ଜାଗା ରହିକିରି ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନେଇଥିଲେ। ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତଦାରଖ କରୁଥିଲେ। ଏବଂ ଆହୁରି ଧନ୍ୟବାଦ ଦେବାକୁ ଚାହିଁବି ଦୁଇ ଜଣ କର୍ମୀଙ୍କୁ, ଯେଉଁମାନେ ଆଶାକର୍ମୀ ଶିବାନୀ ମଣ୍ଡଳ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମାନସ ସାହୁକୁ ସେବା ପାଇଁ ମଧ୍ୟ ଧନ୍ୟବାଦ ଆମ ସରକାର ଦେଇଥିଲା, ଯେଉଁମାନେ ଏହି କ୍ଷେତ୍ରରେ ମଧ୍ୟ କାମ କରିକିରି ଲୋକଙ୍କର ଜୀବନ ବଞ୍ଚାଇବାକୁ ପ୍ରୟାସ କରିଥିଲେ। ଏବଂ ସବୁଥିରୁ ବଡ଼ ଉପଲବ୍ଧି ହେଲା ଯେ ଏହି ବାବଦରେ ତୁରନ୍ତ ପୁନରୁଦ୍ଧାର ପାଇଁ ଯେଉଁ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ SDRFରୁ ସହାୟତା ରାଶି ପ୍ରଦାନ କରାଯାଇଥିଲା ଏବଂ ଅଦ୍ୟାବଧି ବିଭିନ୍ନ ବିଭାଗକୁ 300.14 କୋଟି ଟଙ୍କା ଏବଂ ସମ୍ପୃକ୍ତ ଜିଲ୍ଲାମାନଙ୍କୁ 119.79 କୋଟି ଟଙ୍କା, ସର୍ବମୋଟ 419.93 କୋଟି ଟଙ୍କା ପ୍ରଦାନ କରାଯାଇଛି। ବାଚସ୍ପତି ମହୋଦୟ, ସେଥିପାଇଁ ଯେଉଁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଆମ ସରକାରର ବହୁତ ବଡ଼ ଉପଲବ୍ଧି ହେଇଛି। ଏବଂ ଶେଷରେ କହିବି, ଯେଉଁ ଅଦିନିଆ ବର୍ଷାର କଥା, ଯେଉଁ ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ଥିଲା ପରେ ମଧ୍ୟ ଯାଇପାରିଲେ ନାହିଁ, ଏବେ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରିମଣ୍ଡଳ ଏବଂ ରାଜସ୍ୱ ମନ୍ତ୍ରୀ ହେଲା ପରେ ଯେତେବେଳେ ଦେଖିଲେ ଯେ ଲୋକଙ୍କର ବିପର୍ଯ୍ୟୟ ପାଇଁ ସବୁବେଳେ ଆମ ସରକାର ତତ୍ପର ଏବଂ ସବୁବେଳେ ଯାଉଛନ୍ତି, ସେ ମଧ୍ୟ 2 ମିନିଟ୍ ପାଇଁ ଗୋଟେ ଜାଗାକୁ ଯାଇଥିଲେ ଏବଂ ଗଲା ପରେ ପରେ 2 ମିନିଟ୍ ରହିଥିଲେ କଟପରା ଭିଲେଜରେ, ସାଲେପୁର ସ୍ଥିତିରେ, ଏବଂ ସେଥିରେ ଗୋଟେ ମିଛ ବାହାନା କରି ଚାଷୀ ଗୋଟେ ବିଜେଡ଼ି କର୍ମୀକୁ, ପ୍ରଶାନ୍ତ ପରିଜାକୁ ଗୋଟେ ମିଛ ଚାଷୀ ବୋଲିକିରି ବାହାନା କରିକିରି ତାଙ୍କୁ ଗୋଟେ ଅଭିନୟ କରାଇଥିଲେ ଏବଂ 2 ମିନିଟ୍ରୁ ପଳେଇ ଆସିଥିଲେ ଏବଂ ଏଇଠି ହୋ ହଲ୍ଲା କରିଥିଲେ। କ'ଣ ଉପଲବ୍ଧି ସରକାର କଲା ତାକୁ ଚିନ୍ତା କରାଗଲା ନାହିଁ। କେବଳ ମୁଁ କଥା କହିଦେଉଛି ଯେ 14ଟି ଜିଲ୍ଲାରେ କୌଣସି କ୍ଷୟକ୍ଷତି ରିପୋର୍ଟ ଆସିନଥିଲା ଏବଂ 16ଟି ଜିଲ୍ଲାରେ ଯେଉଁ ଆକଳନ କରାଯାଇଥିଲା 2,26,791 ହେକ୍ଟର ଜମି, ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଏହି ବାବଦରେ 291 କୋଟି 58 ଲକ୍ଷ ଟଙ୍କା କୃଷିଭିତ୍ତିକ ସହାୟତା ରାଶି ଜିଲ୍ଲାପାଳଙ୍କୁ ଆବଣ୍ଟନ କରାଯାଇଥିଲା। ସମୁଦାୟ 5,00,040 ଚାଷୀଙ୍କୁ 174 କୋଟି 90 ଲକ୍ଷ ଟଙ୍କା କୃଷିଭିତ୍ତିକ ସହାୟତା ରାଶି ପ୍ରଦାନ କରାଯାଇଥିଲା ଏବଂ ଏଥିପାଇଁ ତା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ PMFBYରେ ପଞ୍ଜୀକୃତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବୀମା କ୍ଷତିପୂରଣ ପ୍ରଦାନ କରିବା ପାଇଁ ସମବାୟ ଓ କୃଷି ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଯେତେ ଗୋଟି ପ୍ଲଟରେ କ୍ଷୟକ୍ଷତି ଅଭିଯୋଗ ହେଇଥିଲା ଫସଲ ବୀମା ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲା ଏବଂ ସେଥିରୁ ସମସ୍ତେ କ୍ଷତିପୂରଣ ପାଇଁ ଆବେଦନ କରିବା ପରେ ଯେତେ ଟଙ୍କା କ୍ଷତିଗ୍ରସ୍ତ ହୋଇଥିଲା ପାଖାପାଖି 45.73 କୋଟି ଟଙ୍କା କ୍ଷତିଗ୍ରସ୍ତ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦର୍ଶନ କରାଯାଇଥିଲା। ମାନ୍ୟବର ବାଚସ୍ପତି ମହୋଦୟ, ଅନେକ କିଛି ଏହି ବିଭାଗ କାମ ଆରମ୍ଭ କରିଛି ଏବଂ ପ୍ରୟାସ କରିଛନ୍ତି। ଯେଉଁ କଥା ପ୍ରୟାସ ହେଇନଥିଲା, ସେ ଚାଷର କଥା ହେଉ, ସେ କ୍ଷୟକ୍ଷତି ପରିମାଣର କଥା ହେଉ, ସେ ଜମିକୁ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତ ସୁବିଧା କରାଯିବ ସେ କଥା ହେଉ, ପଟ୍ଟା ଆବଣ୍ଟନର କଥା ହେଉ ଏବଂ ସବୁଥିରୁ ବଡ଼ କଥା ହେଲା, ମୁଁ ଗୋଟିଏ ସର୍ଭେ ଦେଖୁଥିଲି ଯେ ଆଜି ପର୍ଯ୍ୟନ୍ତ ଆମ ସରକାର ଆସିଲା ପରଠାରୁ ଏଇ ଯେଉଁ ବିଭାଗର ଦାୟିତ୍ୱ ଅଛି, କାହାକୁ ଜାତିଗତ ପ୍ରମାଣ ପଟ୍ଟା ଦେବା, କାହାକୁ ଆଉ କିଛି ବିଭିନ୍ନ ଜନ୍ମ ତାରିଖ, ଯେଉଁ କେଉଁ ଜନ୍ମ ତାରିଖ ଗୋଟେ ପ୍ରମାଣପତ୍ର ଦେବା, ଏଇସବୁ କଥାକୁ ନେଇକରି ଯଦି ଯେଉଁ ସର୍ଭିସ ଆକ୍ଟ ଅଛି under Odisha Right to Public Service Act, ଏ 8 ମାସ ଭିତରେ ପାଖାପାଖି 1,57,89,763 ଜଣଙ୍କୁ ଲାଭାନ୍ୱିତ ହେଇଛନ୍ତି, ଯେଉଁଟାକି ଏ ସରକାରର ଗୋଟେ ବହୁତ ବଡ଼ ଉପଲବ୍ଧି। ସେଥିପାଇଁ ମୁଁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଏଇ ବଜେଟ୍ ଯେଉଁ ଆଜି ଆମ ସରକାର ଆଣିଛି, ରାଜସ୍ୱ ବିଭାଗର ବଜେଟ୍, ବିପର୍ଯ୍ୟୟ ପରିଚାଳନା ବିଭାଗର ବଜେଟ୍, ତାକୁ ମୁଁ ସ୍ୱାଗତ କରୁଛି ଏବଂ ତାର ପାଇଁ ମୁଁ କିଭଳି ଭାବରେ ସଫଳ ସହିତ ଏ ବଜେଟ୍ ଏଇ ଗୃହରେ ଅନୁମୋଦିତ ହେବ ତା ପାଇଁ ମୁଁ କହିକିରି ମୋର କଥା ରଖୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।